ଭାଉଜ, ଆଜି କ'ଣ ରୋଷେଇ କରିବ ଡିନର?
ଆଜି ହବ ରୁଟି ଆଉ ତରକାରୀ ଆଉ ଚିପ୍ସ ରାତି ପାଇଁ, କାହିଁକି ନା ଆଜି ସୋମବାର, ସେଥିପାଇଁ ଭାତ ଖାଇବା ପାଇଁ ମନା। ତ ସେଇଥିପାଇଁ ଆଜି ରୁଟି, ତରକାରୀ ଆଉ ଚିପ୍ସ ଟିକେ କରିବା।
ମୋତେ ଚିପ୍ସ ଭଲ ଲାଗେ।
ମୋର ବି ଫେଭରେଟ୍ ବା ଚିପ୍ସ। ସେ ପିଠା ଆଉ କ୍ଷୀରି ଦେଲେ ଖାଇବିନି ସିନା, ମୁଁ ଆଜି ଚିପ୍ସ ବନଉଛି ମାନେ ଚିପ୍ସ ଅଧିକା ଖାଇବି ହେଲା।
ସେ ତୋର କ'ଣ ଫେଭରେଟ୍ ଝିଅ? ଝିଅ, ଝିଅ, ହାଏ କରିଦେ, ହାଏ।
ହାଏ କରିଦେ ମା।
ହାଏ କରିଦେ। ଏପଟେ ଦେଖ, ଏପଟେ, ଏପଟେ।
ସେପଟେ।
ହାଏ।
ସେପଟେ ଦେଖୁନୁ ଏଠି।
ହାଏ କରେ, ହାଏ କରିଦେ।
ନାଇଁ ମାମା, ଏଇଟା ନାଇଁ, ଏଇଟା ରୁଟିଟା, ରୁଟି ପାଇଁ, ରୁଟି ରୁଟି ରୁଟି।
ଥାଉ, ଥାଉ।
ଶୁଣୁନୁ କଥା, ଶୁଣେ। ବେଶୀ ଦୁଷ୍ଟ ହଉଛୁ ତୁ। ବାହାର ସେପଟେ ଯା, ସେପଟେ ଗଲୁ, ଦାଣ୍ଡ ପଟେ ଗଲୁ, ଯା ଯା ମାମା ଯା। ଜେଜେବାପା କ'ଣ କରୁଛି ଦେଖି ଆସ, ଯାଅ ତ। ଜେଜେବାପା କ'ଣ କରୁଛି ଦେଖି ଆସ, ଯା ଜେଜେ ବାପା। ଦୁଷ୍ଟ ହଉଛି ଯେ ବାପରେ। ଯା ମାମା, ଶୁଣୁନୁ କ'ଣ ପାଇଁ? ଏଇଟା ଜନ୍ତୁଣି ନାହିଁ, ଏଇଟା ହଉଛି ରୁଟି ଲୋ। ଯା ଯା।
ଝିଅ, ହାଏ କରିଦେ, ହାଏ କରି ପଳା ଯା, ହାଏ କରିଦେ। ଭଲ।
ହାଏ କରିଦେ, ହାଏ, ଏମିତି ହାଏ କରେ। ନାଇଁ ମାମା, କ'ଣ ନାଇଁ ମା, ଏଇଟା ରୁଟିଟା ଭାଜିଲେ ଦେବି, ରୁଟି ସେକିଲେ ଦେବି ତତେ, ହେଲା? ଖାଇବୁ ଆଜି ରୁଟି?
ଯେ ତ ଚୁଟି କୁଡ଼ା, ମୁଣ୍ଡ, ହାତ, ନଖ ଆଉ ଦାନ୍ତ। ଦାନ୍ତ ଦେଖେଦେ, ଦାନ୍ତ, ଜିଭ ଆଉ ଗୁଡ଼, ଗୁଡ଼, ଗୁଡ଼। ହଁ, ଆଉ ଗାଲ, ଗାଲ ଆଉ ପିଠି ଆଉ ବେକ, କାନ, ଆଖି, ନାକ, ପାଟି, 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 ପାଟି। ହୁଁ, ହେଲା।
ନା, ତେଲ ମାର ନା। ଏଇଟା ରୁଟି, ଏଇଟା ଇଏ ନାହିଁ, ଜନ୍ତୁଣି ନାହିଁ, ଏଇଟା ରୁଟି ପରି। କାବେରୀ ତରକାରୀ ପାଇଁ ବୋଲି ଆଳୁ ସିଝା ହେଇଥିଲା, ସେଇଟାକୁ ଚୋପା ଛଡ଼ଉଛନ୍ତି। ତ ଚଣା ମଞ୍ଜି ଆଳୁ ଟମାଟୋ ତରକାରୀ ହେବ, ରୁଟି ହେବ, ଆଉ ଚିପ୍ସ ପାଇଁ ପୋଟଳ ଆଳୁ କଟା ହେଇଛି, ସେଇଟା ଚିପ୍ସ ହେବ। ତ ଦେଖନ୍ତୁ, ଝିଅ ତାର ହରକତ ସେପଟେ ଚାଲିଛି। ସିଏ କାହିଁକି ନା ବେଶୀ ଦୁଷ୍ଟ ହୁଏ, କେଉଁଠି ଧୀରେ ସ୍ଥିରେ ରୁହେନି ସେ ପିଲା। ଝିଅ, ଏଇଟା ଭଲ ହେଉଛି, ଆଉ କିଛି ହେଉନି ସିନା। ଏବେ ତରକାରୀ ବସାଉଛି। ତ ଏବେ ମସଲା ଫୁଟୁଛି, ଫୁଟିଲା ପରେ ଆଳୁ ଚଣା ମଞ୍ଜି ପକାଇବା। ଟମାଟୋ ଟିକେ କାଟିକି ରଖିଛି। ତ ଆଜି ଚଣା ମଞ୍ଜି ଆଳୁ ତରକାରୀ, ସେଥିରେ ଟମାଟୋ ଟିକେ ପକାଇବା। ଏଇଟା ଟିକେ ମସଲାରେ କଷି ନେବା।
ବହୁତ ସୁନ୍ଦର ଦେଖାଯାଉଛି। ଥରେ ଏମିତି ବନେଇକି ଖାଆନ୍ତୁ, ଟେଷ୍ଟ ଲାଗେ।
କଲରିଂଟା ବଢ଼ିଆ ହେଇଛି। ବହୁତ ସୁନ୍ଦର ଦେଖାଯାଉଛି।
ତ ଏଥିରେ ଲୁଣ ଟିକେ ପକେଇଦେବା। ତ ଲୁଣ ଟିକେ ଟିକେ ଜୁସ୍ ରଖିଦବା ନା ରୁଟିରେ ଖାଇବା ପାଇଁ।
ହଁ।
ତ ଟିକେ ପାଣି ଦେଇଦେବା।
ଆଉ ଟିକେ ପାଣି ପକଉନ କଣ?
ଆଉ ଟିକେ ପାଣି ଦେବା। କାହିଁକିନା ଟିକେ ଫୁଟିଲା ପରେ ବନ୍ଦ କରିଦେବା। କାହିଁକି ନା ମୁଁ ତାୱାରେ ଟିକେ ଭାଜିଦିଏ, ତାପରେ ଏମିତି ଗ୍ୟାସ୍ରେ ରଖିଦିଏ। ତ ସେଇଥିପାଇଁ ମୁଁ ଏମିତି ହିଁ ବନାଏ। ଆଉ ସେ ଆଣିଛି ସିନା ସେ ରୁଟି ସେକା, ମୁଁ କିନ୍ତୁ ସେଥିରେ ବନାଏନି, ମୋତେ ଭଲ ଲାଗେନି ସେଥିରେ କରିବା ପାଇଁ। ମୁଁ ସେଇଥିପାଇଁ ଏମିତି ବନାଏ। ତ ଏପଟେ ତରକାରୀ ବସିଛି, ମୁଁ ଏଇପଟେ ରୁଟି ବନାଉଛି। ତ ରୁଟି ହେଲା ପରେ ଚିପ୍ସ କରିବି। ପୋଟଳ ଆଳୁ ଚିପ୍ସ ହେବ। ସେଥିରେ ବେସନ, କର୍ଣ୍ଣଫ୍ଲାୱାର, ଲୁଣ ଆଉ କଲର୍ ଆଉ ସେ ଲଙ୍କାଗୁଣ୍ଡ ଟିକେ ମିକ୍ସ କରାହେଉଛି। ତାପରେ ଚିପ୍ସ ଛଣା ହେବ। ଏପଟେ ତେଲ ବି ଗରମ ହେଇଗଲାଣି। ନାକେ ପର୍ଯ୍ୟନ୍ତ ଖାଇବ ନାଇଁ କାବେରୀ?
ଆଉ ରାଜନୀତି।
ଝିଆ, ଦେଖ ତାର କେମିତି କାମ। ଗରମ ହେଇଗଲା ବା ତେଲ।
ପକଉଛି ପକଉଛି।
ହେଲେ କେତେ ଖୁସି ଚିପ୍ସ କରିବାରେ?
ବହୁତ ଖୁସି। କାହିଁକି ନା ମୋତେ ଚିପ୍ସ ମୋର ଫେଭରେଟ୍।
ପକ। ବର୍ତ୍ତମାନ ଚିପ୍ସ ହେଇଗଲାଣି।
ରଖିବେ ନା?
ସେପଟେ ଦେଖିକି ଲାଳ କରିଯିବ ହେଲା, ଏପଟେ ଦେଖିକି କରୁଥିବ, ଖାଇଦେବନି ପୁଣି କରି କରି ହେଲା।
ଦେଖିଲେ ତ ଲୋଭ କରୁଛି, ଆଉ ଖାଇବାକୁ ଇଚ୍ଛା ହେଲାଣି।
ସବୁ ଯାକ ପକେଇଦିଅ। ଜଲ୍ଦି ଜଲ୍ଦି ପକବା। ସବୁ ଯାକ ପକେଇ ଦଉନ, ଗୋଟେ ଥରକରେ ବାହାରି ପଡ଼ିବ।
ହେଲା।
ହୁଁ, ସାଇଡ଼୍ କାନି ପକ। ହଁ, ପୋଛି ପକେଇଦିଅ। ବାରିଆଡ଼େ ନେଇକି ହାତ ଧୋଇକି ପଳେଇ ଆସ। ତ ଆଜି ରୁଟି ଆଉ ସକାଳର ଆମ୍ବିଳ ଆଉ ତରକାରୀ ବଳିଥିଲା, ଛତୁ ତରକାରୀ ବଳିଥିଲା। ଏବେ ଖାଲି ତରକାରୀ ଆଉ ଚିପ୍ସ, ପୁରୀ, ରୁଟି, ରାତିର ଡିନର। ଆସ ଆସ।
ଯା ପଛେ ଯା। ଜାଣିଲେ।